ଆଜି ତ୍ରିରଙ୍ଗା ଯାତ୍ରା ପରିପ୍ରେକ୍ଷୀରେ ଜୟପାଟଣା ବ୍ଲକ ପକ୍ଷରୁ ଆୟୋଜିତ ପ୍ରତି ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସ୍ଥାନୀୟ ବିଡିଓ ଧର୍ମରାଜ ମାଝୀଙ୍କ ସଭାପତିତ୍ୱରେ ଦୁର୍ଗା ମନ୍ଦିରରୁ ବାହାରି ନଗର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଏହି ଯାତ୍ରାରେ ଜୟପାଟଣା ବ୍ଲକ ଭାରତୀୟ ଜନତା ପାର୍ଟିର ତିନୋଟି ମଣ୍ଡଳୀର ଶତାଧିକ କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। ସ୍ଥାନୀୟ ଇନ୍ଦ୍ରାବତୀ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ, ବିଏଲ୍ଏଫ୍, ଜିପିଏଲ୍ଏଫ୍ ଏବଂ ମିଶନ ଶକ୍ତିର ମହିଳାମାନେ ମଧ୍ୟ ଭାଗ ନେଇଥିଲେ। ତ୍ରିରଙ୍ଗା ହେଉଛି ସାହସ, ବୀରତ୍ୱ, ସତ୍ୟ, ଶାନ୍ତି, ଭ୍ରାତୃତ୍ୱ ଓ ପ୍ରଗତିର ପ୍ରତୀକ। ସମସ୍ତଙ୍କ ମନରେ ଦେଶପ୍ରେମ ତଥା ଜାତୀୟତା ଭାବ ଉଦ୍ରେକ କରାଇବା ଉଦ୍ଦେଶ୍ୟରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 2 ତାରିଖରୁ ସ୍ୱାଧୀନତା ଦିବସ ଯାଏ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏହି ତ୍ରିରଙ୍ଗା ଯାତ୍ରା ଆମର ଏକତାର ଅନନ୍ୟ ପରିଚୟ। ଏହି ଯାତ୍ରା ଆମ ଭିତରେ ରାଷ୍ଟ୍ରଭକ୍ତିକୁ ଜାଗ୍ରତ କରାଇବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ତପସ୍ୟା, ସଂଘର୍ଷ ଓ ବଳିଦାନର ମୂଳବୋଧକୁ ପୁଣିଥରେ ମନେ ପକାଇଦିଏ। ଦେଶ ମାତୃକାର ସୁରକ୍ଷା ଓ ଅଖଣ୍ଡତା ପାଇଁ ନିଜ ଜୀବନକୁ ସମର୍ପିତ କରିଥିବା ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏହାର ପ୍ରକୃତ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।